ସୁନାଗହଣା ପ୍ରେମୀଙ୍କ ପାଇଁ ଖୁସି ଖବର। ଏତିକି ଟଙ୍କା ଶସ୍ତା ହେଲା ସୁନା। ଦୀର୍ଘ ଦିନ ପରେ ଆଜି ଅଚାନକ କମିଗଲା। ଦର୍ଶକ ବନ୍ଧୁ, ଭାରତରେ ଆଜି ସୁନା ଦାମରେ ଲଗାତାର ଦ୍ୱିତୀୟ ଦିନ ହ୍ରାସ ହୋଇଥିବା ଦେଖାଯାଇଛି। ଖାଲି ସୁନା ନୁହେଁ, ବରଂ ରୂପା ଦାମରେ ବି ଖସିଛି ଦର। ଯଦି ଆପଣ ସୁନା କି ରୂପା ଅଳଙ୍କାର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଏହା କମ୍ ଟଙ୍କାରେ ମିଳିଯିବ। 22 କ୍ୟାରେଟ୍ ସୁନା ଦାମରେ ଆଜି 450 ଟଙ୍କା ହ୍ରାସ ସହିତ ଏହା 68,150 ଟଙ୍କା 10 ଗ୍ରାମ ପିଛା ହୋଇଛି। 22 କ୍ୟାରେଟ୍ ସୁନା 100 ଗ୍ରାମ ପିଛା ଆଜି 4500 ଟଙ୍କା ହ୍ରାସ ପାଇ 6,81,500 ଟଙ୍କା ହୋଇଛି। ସେହିପରି ଯଦି 24 କ୍ୟାରେଟ୍ ସୁନା କଥା କହିବା, ତେବେ ଆଜି ଏଥିରେ 490 ଟଙ୍କା ହ୍ରାସ ହୋଇ 10 ଗ୍ରାମ ପିଛା ହୋଇଛି 74,350 ଟଙ୍କା। ସମାନ ଭାବରେ 24 କ୍ୟାରେଟ୍ ସୁନା 100 ଗ୍ରାମ ପିଛା 4900 ଟଙ୍କା ହ୍ରାସ ପାଇ ହୋଇଛି 7,43,500 ଟଙ୍କା। ତେବେ ଜୁଲାଇ 19 ତାରିଖରେ ଦେଶରେ 18 କ୍ୟାରେଟ୍ ସୁନା ଦାମ 370 ଟଙ୍କା ହ୍ରାସ ସହିତ 55,760 ଟଙ୍କା 10 ଗ୍ରାମ ପିଛା ହୋଇଛି। ସେପରି 100 ଗ୍ରାମ ପିଛା 3700 ଟଙ୍କା ହ୍ରାସ ପାଇ 5,57,600 ଟଙ୍କା ହୋଇଛି। ତେବେ ଭାରତରେ ଆଜି ରୂପା ଦାମରେ ପୁଣି ହ୍ରାସ ହୋଇଛି। 1 କିଲୋଗ୍ରାମ ରୂପା ଦାମ ଆଜି 1450 ଟଙ୍କା ହ୍ରାସ ପାଇ ହୋଇଛି 93,250 ଟଙ୍କା। ଆଉ 100 ଗ୍ରାମ ରୂପା 145 ଟଙ୍କା ହ୍ରାସ ପାଇ 9325 ଟଙ୍କା ହୋଇଛି। ତେବେ ଆମେ ଯେମିତି କହିଲୁ କି ଭାରତରେ ସୁନା ଦାମରେ 450 ଟଙ୍କା ହ୍ରାସ ପାଇଛି। ଜୁଲାଇ 18 ତାରିଖରେ ପୁଣି 150 ଟଙ୍କା ହ୍ରାସ ଆସିବା ସହିତ 17 ଜୁଲାଇରେ ଏହା ବଢ଼ିଥିଲା 900 ଟଙ୍କାକୁ। ଖାସ୍ କରି ଯଦି ଆମେ ଭୁବନେଶ୍ୱରରେ ସୁନା ଦର କଥା ଆଜି କହିବା, ତେବେ ଆଜି 22 କ୍ୟାରେଟ୍ ସୁନା ଦାମ 68,150 ଟଙ୍କା ରହିଛି, ଯେତେବେଳେ କି ଗତକାଲି ଏହା ଥିଲା 68,600 ଟଙ୍କା। ସମାନ ଭାବରେ 24 କ୍ୟାରେଟ୍ ସୁନା ଦାମ ଗତକାଲି 74,840 ଟଙ୍କା ଥିବାବେଳେ ଆଜି ଏହା ରହିଛି 74,350 ଟଙ୍କା। Bureau report, Odisha Bhaskar.